କ୍ୱେଶ୍ଚନ୍ ଏକ ଗୋଟିଏ ଦେଖିଲେ, ପ୍ରଥମ କ୍ୱେଶ୍ଚନ୍ ଏଟା ହେଲା, what is the number of diagonals of a convex polygon having 10 sides, 10 sides? ଏହାର ଗୋଟେ ଫର୍ମୁଲା ଅଛି, n into n minus 3 by 2। 10 ଦେଇଛି, 10 7 ବାଇ 2 ମତଲବ ହେଉଛି 35। ଆଉ ଗୋଟେ ହେଉଛି nC2 minus n, ଇଏ ବି ଗୋଟେ ଫର୍ମୁଲା ଅଛି, ବୁଝିପାରିଲେ? ଏଇଟା ଫର୍ମୁଲା ବେସ୍ଡ କ୍ୱେଶ୍ଚନ୍ଟା ଦେଖିଦେବେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ତାକୁ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ଟା ଦେଇଛି, ନେକ୍ସଟ କ୍ୱେଶ୍ଚନ୍ଟା ଦେଇଛି, ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ଟା ଦେଇଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 2 ବାଇ 13। ଏଇଟା ମୁଁ ପଢ଼େଇଛି, ଏ କ୍ୱେଶ୍ଚନ୍ଟାକୁ ମୁଁ ପଢ଼େଇଛି, ପଲିଗନ୍ଟା ବି ପଢ଼େଇଛି, ଏଟା ବି ପଢ଼େଇଛି। 2 ବାଇ 13 ଏଟା ପଢ଼ିଛି। ସେକେଣ୍ଡ କ୍ୱେଶ୍ଚନ୍ ଦେଖୁନ୍, ଯେଉଁମାନେ କ୍ୱେଶ୍ଚନ୍ ପଠେଇଛନ୍ତି, 2 by 14, 2 by 15, 2 by 16, ଏଟା ମୁଁ ପଢ଼େଇଛି। ଏଟା 4ରେ ଥିଲା, ଏଟା 2ରେ ଅଛି, ବୁଝିଲେ ନା? ଏଟା ଗୋଟେ ପ୍ରଥମ କଥା ହେଉଛି, ମାନେ ଦେଖନ୍ତୁ, ତାକୁ ମୁଁ କହିଦେଉଛି, ମାନେ 2 to the power n, 2 to the power n, ଏମିତି 2 to the power n ଯୋଡ଼ିଯାଏ, ଯେମିତି ହେଲା 2 to the power 3n ହେଇଯିବ, ବୁଝିପାରିଲେ? ଏମିତି ଏଟା ବି ସେମିତି 2 to the 13, 2 to the power 13 into 2 to the power 1, 2 to the power 13 into 2 to the power 2, 2 to the 13, 2 to the power cube, ବୁଝିପାରିଲେ? ଏଟା ଦେଖିବେ, ବୁଝେଇ ଦିଆହେଉଛି, ବୁଝିପାରିଲେ? ଆଜି ଇଂଲିଶ କ୍ଲାସ୍ ଥିଲା, କିନ୍ତୁ କ୍ୱେଶ୍ଚନ୍ ପଠେଇଛନ୍ତି ତ ଏଇଟା ଉପରେ ବେଶୀ ମାଙ୍ଗ ହେଲା, ତେଣୁ ଏଇଟାକୁ ପଠେଇଛୁ। ତ 2 to the power 13 common ହେଇଗଲା, ଏଠି 1, 2 to the power 1, 2 to the power 2, 2 to the power cube। ତ 2 to the power 13, 1 plus 2, 4 ଆଉ 8, ମାନେ ହେଲା 2 to the power 13 into 15। ତ ଏଇଟା 15 ଦ୍ୱାରା ଭାଗିଯିବ, ବୁଝିପାରିଲେ? 15 ଦ୍ୱାରା ଭାଗିଯିବ, 15 ଦ୍ୱାରା, ବୁଝିପାରିଲେ? ତାପରେ ଦେଖିଯିବେ, ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ହେଲା, ଏଟା ଲେଖିଲେ ଥାର୍ଡ଼ କ୍ୱେଶ୍ଚନ୍। ଥାର୍ଡ଼ କ୍ୱେଶ୍ଚନ୍ ଦେଖ, 3 to the power x 8 plus y 7 by 12 is equal to 6 5 by 24। ସେ x plus y ର ମାନ ପଚାରିଛି କେତେ ହେବ, କଥାଟା ଏଇଠି, ବୁଝିପାରିଲେ? ଏଟା 8 3 24 ପ୍ଲସ୍ x Bai 8, ହିସାବ କରିବେ, 12 y plus 7 by 12, 6 5 by 24। ପ୍ରଥମ କଥା ଆପଣ ଦେଖିବେ, ୱାଇର ମାନ ଯଦି 3 ହେଇଗଲା ତାହେଲେ ଅଧିକା ହେଇଯିବ, ତେଣୁ ୱାଇର ମାନ ନିଶ୍ଚିତ 2 ହେବ, ଏଟା କନଫର୍ମ କରିଦିଅନ୍ତୁ, ବୁଝିଲେ ନା? ତାପରେ ଦେଖନ୍ତୁ, ୱାଇର ମାନ ଯଦି ଆପଣ 2 କରିବେ ତ କେତେ ହେଲା? ଏଟାକୁ କେତେ ଗୁଣା କଲେ କେତେ ହେଉଛି? 6 6 କେତେ ହେଲା? 6 ଇଣ୍ଟୁ 144, 5, 149 by 24। ଯଦି ଆମେ ଏଟାକୁ 2 ନେବା, 24, 7 କେତେ ହେଲା? 12 ଦୁଣେ 24, 7, 31 ବାଇ 12, ବୁଝିପାରିଲେ? 31 ବାଇ 12। ତାହେଲେ ଆପଣ ମାଇନସ୍ କଲେ 24 ଲସାଗୁ ହେଇଗଲା 149। ଏଟା 2 କେ 2, 2 ତିରି, 2 କେ 2, 2 ତିରି 6 ହେଲା। ତାହେଲେ 149ରୁ 62 ମାଇନସ୍ କଲେ କେତେ ହେଲା? 149ରୁ 62, 9ରୁ 2 ଗଲେ 7, 87 ବାଇ 24।
87 ବାଇ 24 ହେଇଗଲା। 87 ବାଇ 24 ଯେତେବେଳେ ହେଲା, ବୁଝିପାରିଲେ? ତ ଏଟାକୁ ତିନିରେ କାଟିବେ। ତିନିରେ କାଟିଗଲେ କେତେ? ତିନି ଦୁଣେ ଛଅ, ତିନି ନଅ 27, ତିନି ଅଷ୍ଟା 24। ତ ଆଠ ତିରି 24, ପାଞ୍ଚ, ମାନେ ଏଟା ଏକ୍ସଟା ହେବ ପାଞ୍ଚ ଆପଣଙ୍କର। ଏଟା ହେଉଛି ଆପଣଙ୍କର 29 ବାଇ 8, ମାନେ ଆଠ ତିରି 24, ପାଞ୍ଚ ବାଇ 8। ତ ଏକ୍ସ ପାଞ୍ଚ ହେଲା, ୱାଇ ଟୁ ହେଲା ପାଞ୍ଚ, ତାହେଲେ କେତେ ହେଇଗଲା? ଏକ୍ସ ହେଇଗଲା ଆପଣଙ୍କର ପାଞ୍ଚ, ୱାଇ ହେଇଗଲା ଟୁ, ଯୋଡ଼ି ଦେଲେ କେତେ ହେଲା? 5 ପ୍ଲସ୍ 2 7 ହେବ ଆନ୍ସର୍। ଦେଖିଦଉନ୍, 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 ପୁରା ଭଲ କି ଦେଖୁନ୍, ସ୍କ୍ରିନସଟ୍ ନେଇନଉନ୍। ସ୍କ୍ରିନସଟ୍ ନେଇନଉନ୍। ମାନେ ଏଟାକୁ କୌଣସି ପ୍ରକାର ତିନି ନେଇପାରିବେ, ତିନି ଅଧିକା ହେଇଯିବ। ତେଣୁ ଟୁ ତ ଏଟା ନିଶ୍ଚିତ କନଫର୍ମ ହେବ। ତାକୁ ଆପଣ hit and trial method put କରିବେ, ତାହେଲେ ବୁଝିପାରିବେ, ବୁଝିପାରିଲେ? ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ସେ ଦେଇଛି ହାଉ ମେନି ଫ୍ୟାକ୍ଟର୍ସ। ଏଟା ବି ପଢ଼େଇ ସାରିଛି ମୁଁ, ଏଟା ବି ମୁଁ ପଢ଼େଇ ଦେଇଛି ଆପଣଙ୍କୁ, ଏଟା ବି ମୁଁ ପଢ଼େଇ ଦେଇଛି। How many factors? How many factors? 504. ୟାକୁ ସିମ୍ପଲି 504 ଫ୍ୟାକ୍ଟର୍ସ କାଉଣ୍ଟ। ଦୁଇ ଦୁଣେ ଚାରି, ଦୁଇ ପଞ୍ଚା 10, ଦୁଇ ଦୁଣେ ଚାରି, ଫିର୍ ଦୁଇରେ କାଟିବେ, ଦୁଇ କେ ଦୁଇ, ଦୁଇ ଦୁଇଶହ ବାର, ଦୁଇ ଦୁଇ ତିନି ହେଲା। ତିନିରେ କାଟିଲେ ତିନି ଦୁଣେ ଛଅ, ତିନି କେ ତିନି, ଫିର୍ ତିନିରେ କାଟିଲେ ସାତ ହେଲା ନା। 2 to the power cube 3 square 7 1, ତ 3 plus 1 into 2 plus 1 into 1 plus 1 ହେଲା ନା। ତିନି କେ ଚାରି, ସାତ ବାର ଦୁଣେ 24, ଏଠିକା ହେବ 24 ଆନ୍ସର୍ ହେବ। ଦେଖିଦଉନ୍, ଏ 24 ଆନ୍ସର୍ ହେବ। 24 ଆନ୍ସର୍ ହେବ। 24 ଆନ୍ସର୍ ହେବ। ଆଚ୍ଛା, ଇଏ ସେକେଣ୍ଡ କ୍ୱେଶ୍ଚନଟା ମୁଁ ଆଉ ଥରେ କହିଦେଉଛି। ଏଟାକୁ ତ ପାୱାର ଯୋଡ଼ିକି ମଲ୍ଟିପ୍ଲିକେସନ୍ କରିଦେବେ, ଆନ୍ସର୍ ବାହାରିଯିବ, ବୁଝିପାରିଲେ? ସେକେଣ୍ଡ କ୍ୱେଶ୍ଚନଟା ମୁଁ ଆଉ ଥରେ କହିଦେଉଛି, ସେଇଟା ଇଏ ଫ୍ୟାକ୍ଟର୍ସ ବାଲା, ସେଟାକୁ ମୁଁ ଆପଣଙ୍କୁ ଦେଖନ୍ତୁ ଆଉ ଥରେ କହିଦେଉଛି, ଯଦି ଚାହୁଁଛନ୍ତି ତ କହିଦେଉଛି ଆଉ ଥରେ, ହେଲା ନା। ସେଇଟା କ୍ୱେଶ୍ଚନ୍ ଆସିବ ଦେଇଦେଲେ ତାକୁ ମୁଁ କହିଦେଲି, ଆପଣ ଆଉ ଥରେ ପଚାରିଲେ ତ କହିଦେଉଛି। ଏଟା ଦେଇଛି 3 x 8 y 7 12 by 6 5 24। ଏଠି ଏକ ନେଲେ କମିଯିବ, ଚାରି ହେଇଯିବ, ତେଣୁ ଦୁଇ ନେବେ, ତିନି ନେଲେ ଅଧିକା ହେଇଯିବ, ଦୁଇ ନେଇକି ଦେଖିବେ। ଏଟା ଦୁଇ ନେଲେ କେତେ ହେଲା? ବାଦ 24 ସାତ 31 ବଟେ 12। ଏଟା ଗୁଣା କରିଦେଲେ ଏଟା କେତେ ହେଲା? ଛଅ ଛଅ 24, 149 ବାଇ 24 ହେଲା ନା। 149 ବାଇ 24ରେ ଯଦି ଆପଣ ମାଇନସ୍ କରିବେ 31 ବାଇ 12, ତାହେଲେ ଆପଣଙ୍କ 24 ହେଇଗଲା। 149 ହେଲା ନା, ତ ନଅରୁ ଦୁଇ ଗଲେ ସାତ, 14 ଛଅ ହେଲା ଆଠ, 87 ବାଇ 24। ତେଣୁ ଏଟା କେତେ? ଆଠ ସାତ 15, ଦୁଇ ଚାରି ଦୁଇ ଛଅ, ତିନି ଭାଗ ତିନି ଦୁଣେ ଛଅ, ତିନି ନଅ 27, ତିନି ଅଷ୍ଟା 24। ତେଣୁ ଏଇଟା କେତେ ହେଲା? ଏଇଟା ପାଞ୍ଚ ହେଇଯିବ। କଥାଟା ଏତିକି କହିବି, ହେଲା। ଆଉ ତ ତାକୁ ଦେଖିଦିଅନ୍ତୁ। ଧୀରେ ଧୀରେ ଆପଣ ଯେଟା ବୁଝିପାରିବେ ଆମେ କହିବୁ ନା, ଆପଣଙ୍କର ସାଙ୍ଗେ ସାଙ୍ଗେ ତରତରିଆ ହେଲେ ହେବ ନା, ବୁଝିଲେ ନା। ସେ ଡାଇଗୋନାଲ୍ କ୍ୱେଶ୍ଚନ୍ଟା ଆଉ ଟ୍ରାଇଙ୍ଗଲ୍ସ କ୍ୱେଶ୍ଚନ୍ NC3 ହୁଏ ଟ୍ରାଇଙ୍ଗଲ୍ ହେଲେ, ବୁଝିପାରିଲେ? ଟ୍ରାଇଙ୍ଗଲ୍ସରେ NC3 ହେବ, ବୁଝିପାରିଲେ? ସେଟା ପଚାରିଥିଲା ଫୋର୍, ମାନେ ସେ କ୍ୱେଶ୍ଚନ୍ ପଚାରିଛି ଅଲରେଡ଼ି, ବୁଝିପାରିଲେ? ରାଇଟ୍ ଆଙ୍ଗେଲ୍ ସେଟା 15 ମିନିଟ୍ ସ୍ପେସ୍ଟା ପଢ଼େଇବୁ, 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 କ୍ୱେଶ୍ଚନ୍ ସବୁ ପଢ଼େଇବୁ, ଧୀରେ ଧୀରେ ପଢ଼େଇବୁ, ହେଲା ନା। କ୍ୱେଶ୍ଚନ୍ଟା ଧୀରେ ଧୀରେ ପଢ଼େଇବୁ, ନୋ ପ୍ରୋବ୍ଲେମ୍।